କି ନୋଟିସ?
ନୋଟିସ ଆମେ ବି ଜାଣିନୁ।
ଅବକାରୀ ଡିପାର୍ଟମେଣ୍ଟ ଆମ ଗାଡ଼ି ସିଜ୍ କରିକି ପୋଲିସ ବାଲାକୁ ଦଉଛନ୍ତି, ପୋଲିସ ବାଲା କୋଇଲା ବେପାର କରୁଛନ୍ତି ଧାମରାରୁ, ବୁଝିଲେ ନା?
ନୋଟିସ ପାଇଁ ଆମେ ତ ଏପର୍ଯ୍ୟନ୍ତ ଜାଣିନୁ, ଗୋଟେ ମର୍ଡର ବି ଲୋକ କରିଦିଏ, ତା ପାଇଁ ଗୋଟେ ଡିପାର୍ଟମେଣ୍ଟ ଆସିକି ଘରେ ନୋଟିସ ଦିଏ। ସେ ଯେବେ ନୋଟିସ ନ ଆକ୍ସେପ୍ଟ କରୁଛି, କୋର୍ଟ ଇଏ ନବ, ଆକ୍ସନ ନବ। ଏମାନଙ୍କର କ'ଣ ଯାଉଛି? ଇଏ ନୋଟିସ ନେଇକି ଡିପାର୍ଟମେଣ୍ଟ ଘର ଭିତରେ ପଶିଲେ
ବିନା ନୋଟିସ।
ୟା ପରେ ବି ଆମ ନିଜ ଗାଡ଼ି ଆମେ ଜିପିଆର୍ଏସ୍ରେ ଆପଣଙ୍କ ମିଡ଼ିଆରେ ଦେଖିଥିବେ, ଆମେ ଦେଇଥିଲୁ ଆପଣଙ୍କୁ, ଆମ ଗାଡ଼ିକୁ ନେଇକି କୋଇଲା ଲୋଡ୍ କରୁଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା। ଆମେ ଜିପିଆର୍ଏସ୍ ସାଙ୍ଗରେ ପ୍ରୁଫ୍ ଦେଇଥିଲୁ ମିଡ଼ିଆରେ। ତାଙ୍କ ଏସ୍ପି କହୁଛନ୍ତି ମୁଁ ଆଇଆଇସି ମ୍ୟାଡ଼ାମକୁ ଅର୍ଡ଼ର ଦେଇନି, କିନ୍ତୁ ଆଇଆଇସି ମ୍ୟାଡ଼ାମ କହୁଛନ୍ତି ଏସ୍ପି ସାର୍ ଅର୍ଡ଼ର ଦେଇଛନ୍ତି ବୋଲିକି ସେଇଥିପାଇଁ ଆମେ ଗାଡ଼ିଟାକୁ ସେ
ଗାଡ଼ିକୁ ନେଇକି କୋଇଲା
ପୁଣି ରୁରାଲ ଥାନା ବାଲା ଯାଇକି କୁରକୁରାରୁ ସିଜ୍ କରିକି ଆଣିଛନ୍ତି ତାଙ୍କର, ଆମ ରୁରାଲ ଥାନା ସାର୍ ମାନେ ଯାଇକି।
ଅବକାରୀ।
ସାର୍, ଆପଣ ପରିଚୟ?
S K Samdani, ex councillor, Bhadrak municipality.
କ'ଣ ହେଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆପଣଙ୍କ ଘରକୁ ପଶିଲେ?
ଆମର 2 ମାସ ପୂର୍ବରୁ ଗୋଟେ ଗାଡ଼ି ପିକଅପ୍ ଭ୍ୟାନ୍ ସିଜ୍ ହେଇଥିଲା ମଦ ଇଏରେ ବେପାରରେ। ସେ ଡ୍ରାଇଭର ଆମେ ଜାଣିନୁ, ଡ୍ରାଇଭର ନେଇକି ମଦରେ ଫସେଇ ଦେଇଥିଲା। ତାପରେ ସେ କ'ଣ କରିଛି ନା, ସିଜ୍ କରିଥିଲେ, ଡ୍ରାଇଭରକୁ ବି ଆରେଷ୍ଟ କରିଥିଲେ, ଡ୍ରାଇଭର ବି ବେଲ୍ ହେଲା। ଗାଡ଼ି ବେଲ୍ ହେବା ପାଇଁ ଆମେ କୋର୍ଟରେ ଆପ୍ଲାଏ କରିଥିଲୁ। ସେଇ ଗାଡ଼ିକୁ ନେଇକି ଏମାନେ ରାତି ଅଧରେ କୋଇଲା ବେପାର ଚୋରି କରିବା ପାଇଁ ତାଙ୍କର ଷ୍ଟାଫ୍ ଆଉ ତାଙ୍କ ଡ୍ରାଇଭର ନିଜେ ଚଲେଇକି ନେଇକି ଯାଉଥିଲେ। ଆମେ ଜିପିଏସ୍ ଯେତେବେଳେ ଲାଗିଥିଲା, ଜିପିଏସ୍ରେ ଦେଖିଲା ବେଳକୁ ଗାଡ଼ିଟା ଏଠି କାହିଁକି ଆସିଲା? ତାପରେ ଆମେ ରାତିରେ ଗଲା ବେଳକୁ ଆମକୁ ଗୋଡ଼େଇକି ପିଟିଲେ। ତା ପିଟିକି ତାପରେ ଏଫଆଇଆର୍ ଆମ ନାଁରେ ଦେଇଦେଇଛନ୍ତି ଅଲଗା। ଆମେ ପୁଣି କୋର୍ଟରେ କେସ୍ ବି କରିଛୁ, ଏସ୍ପିକି ଜଣେଇଛୁ, ଥାନାରେ ଜଣେଇଛୁ, ସବୁ କରିଛୁ। ତାପରେ ଆଜି ତାରି ବିଷୟରେ ନେଇକି ନୋଟିସ୍ ଆସିଥିଲେ ଘର କତିରେ। ମାନେ ଗୋଟେ ହୋତା ଯେମିତି ଆମେ ଡକାୟତ ଫକାୟତ କରିଦେଇଛୁ କି ମର୍ଡ଼ର କରିଦେଇଛୁ, ଗୋଟେ ହୋତା ଆସି ଘର ଭିତରେ ପଶି ଯାଇକି ଆମେ ଝିଅ ବୋହୂ ସବୁ ଗାଧଉଛନ୍ତି ସେଇଠି, ମାନେ ଧୁଆ ଧୁଆ କରୁଛନ୍ତି, ରନ୍ଧାବଢ଼ା କରୁଛନ୍ତି, ମାନେ ତାଙ୍କର ଫଟୋ ଉଠେଇବା, ତାଙ୍କ ଷ୍ଟାଫ୍ ଗୋଟେ ତାଙ୍କ ଫଟୋ ଉଠାଉଛି ନେଇକି। ଆମେ ଆସିଲୁ, କ'ଣ ହେଲା, କ'ଣ କାହିଁକି ଆସିଲେ, ମାନେ କାହିଁକି ଆସିଲେ ନା ସେ ତବରେଜ କୁଆଡ଼େ ନା ତବରେଜ ତ ନାହିଁ ଏଠି ନା, ମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆପଣ ତବରେଜକୁ ନେଇକି ଯିବୁ। ଆରେ ସିଏ ତ ନୋଟିସ୍ ନେଇକି ଆସିଛନ୍ତି, ତାକୁ ନୋଟିସ୍ ଅଲଗା ଗୋଟେ ଲୋକକୁ ବି ପଠାଇଲେ ହେଇଥାନ୍ତା। ଆପଣ ଏତେ ଆସିକି ଇଏ ପାଲା କରୁଛନ୍ତି ମାନେ ନା ନାଇଁ ମାନେ। ତାପରେ ଆମକୁ ଧକ୍କା ଫକ୍କା ମାରିଲେ, ଯାହା ପାଇଲେ ବେଜତ କଲେ, ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବନି, ଇଏ କରିବନି, ସେ କରିବନି, ଦୁନିଆ କଥା କହିଲେ। କହିଲା ପରେ ତାପରେ ରେକର୍ଡ଼ିଂ କରିଦେଇଛନ୍ତି। ଆମେ ସେଇଟାକୁ ରେକର୍ଡ଼ିଂକୁ ଡିଲିଟ୍ କର, ନହେଲେ କିଏ ପରମିସନ୍ ଦେଇଥିଲା ତୋତେ ରେକର୍ଡ଼ିଂ କରିବା ପାଇଁ? ତାପରେ ରେକର୍ଡ଼ିଂ ଯେପର୍ଯ୍ୟନ୍ତ ନ ଡିଲିଟ୍ ହେବ ଆମେ ଛାଡ଼ିବୁନି ବୋଲି ଆମେ ଏଇ ନିଷ୍ପତ୍ତି ନେଇଛୁ।
ଘର ଭିତରେ ପଶିଲା, ୱାରେଣ୍ଟ ନେଇକି ଆସିଲେ କି?
କିଛି ନେଇକି ଆସିଛନ୍ତି, ସେ ନୋଟିସ୍ ନେଇକି ଆସିଥିଲେ, କେବଳ ନୋଟିସ୍ ଇଏ କରିବା ପାଇଁ। ଘର ଭିତରେ ପଶିକି ପୁରା ସବୁ ଯାଇଛନ୍ତି। ଆମ ଝିଅ ବୋହୂ ମାନେ ଭାଉଜ ମୋର ଅଛନ୍ତି, ତାଙ୍କୁ ଧକ୍କା ଫକ୍କା ବି ମାରିଛନ୍ତି, ବୁଝିଲେ, ଘର ଭିତରେ ପଶିକି।
ଏ ବିଷୟରେ ଏତଲା ଦେଲେଣି ଥାନାରେ?
ଏତଲା ବର୍ତ୍ତମାନ ଆମେ ଏତଲା ଦମୁ ଯାଇକି, ତାପରେ ସେ ଡିଲିଟ୍ କରିଦେଇ, ଡିଲିଟ୍ କଲା ପରେ ଆମେ ଯାଇକି ଏତଲା ଦମୁ।
ଲେଖିକି ଯାଇକି ବସିବେ ସାର୍।
ମ୍ୟାଡାମ କହୁଛନ୍ତି କେସ୍ କରିବା ମିଡିଆ ଭାଇ ମାନେ।
ସେମାନେ ନିଜେ ମାନିଛନ୍ତି ଲେଖିକି।
इधर आओ, तुम इधर आओ, उसका बाइट रखा नहीं, इधर आओ।
ପୁରା ପୁରା ଭରସା ନାହିଁ, ବିଲକୁଲ ନାହିଁ।
सर।
ଆପଣ କି ନ୍ୟାୟ ଦେଲେ ମତେ କୁହନ୍ତୁ ନା? ବିଲକୁଲ ଭରସା ନାହିଁ ଆପଣ ପୁରା, ପୋଲିସ ବାଲା ପୁରା ଭରସା ବିଲକୁଲ ନାହିଁ। ଆଉ ପିଟିକି ମାରି ଦେଇଛନ୍ତି ଗାଡ଼ି ଚଳେଇକି। ଆମେ ଏଫଆଇଆର ଦେଲୁ, କଣ କଲେ? କିଛି ଡିପାର୍ଟମେଣ୍ଟ ଗୋଟେ ବି କିଛି କଲେ?
ଯେହେତୁ ଲଟକନ ତାଙ୍କ ଫାଷ୍ଟ।
ସାର୍, ଆପଣଙ୍କ ପରିଚୟ sir?
Sandeep Kumar Padhi, excise SI.
Sir, କ'ଣ କହିବେ, ଅଭିଯୋଗ କରୁଛନ୍ତି ଆପଣ ତାଙ୍କ ଘର ଭିତରେ ପଶିଲେ?
ଅଭିଯୋଗ କରୁଛନ୍ତି ଏହା ଯେ ଆମେ ଫାଷ୍ଟ ଷ୍ଟାଫ୍ ପଠେଇଥିଲୁ ଆମର ଚିଠି ସର୍ଭ କରିବା ପାଇଁ, କିନ୍ତୁ ତାଙ୍କେ ମନା କଲେ, ଗାଳି ଗୁଲଜ କଲେ। ସେଥିପାଇଁ ଆମେ ଆସିଥିଲୁ। ଆଉ ଆମେ ତାଙ୍କ ଘର ଫ୍ରଣ୍ଟରେ ଲଟକନ ଜାରି କରିକି ଫଟୋ ଉଠେଇଲୁ, ଯେଉଁଦ୍ୱାରା କି ତାଙ୍କେ ଘେରିଲେ ଆମକୁ ଆଉ ଆମଠୁ ମୋବାଇଲ ଛଡ଼ାଇ ନେଲେ। ଆଉ ଆମେ ଲଟକନା ଜାରି ପାଇଁ ଏଥିପାଇଁ ଆସିଥିଲୁ ଯେ ତାଙ୍କର ଗୋଟେ ପିଟିସନ୍ ପକାଇଥିଲେ, ସେ ଯାଇକି କାଲି ଆମର ସେଠି ତାଙ୍କର ହାଜରା ଦେବାର ଥିଲା, କିନ୍ତୁ ସେଥିପାଇଁ ଦେଲେ ନାହିଁ। ସେଥିପାଇଁ ଆମକୁ ଘେରିକି ବର୍ତ୍ତମାନ ଅଟକ ରଖିଛନ୍ତି ଏଠି।
ସାର୍, ନୋଟିସ୍ ଦେବା ପାଇଁ ଜଣେ ଲୋକ ବି ଆସିପାରିବେ ସାର୍?
ଫାଷ୍ଟ କି 2 ଜଣ ଲୋକ ଆସିଥିଲେ, ତାଙ୍କୁ ଗାଳି ଗୁଲଜ କଲେ ବୋଲିକି ଆମେ ବାକି ଷ୍ଟାଫ୍ ଆସିଲୁ।
ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଘର ଭିତରେ ପଶିକି ତାଙ୍କ ଲେଡ଼ିସ୍ଙ୍କ ଭିଡ଼ିଓ
ନାଇଁ, ସେପରି କିଛି ହେଇନାହିଁ। ଘର ବାହାରେ ଆମେ ଫଟୋ ଉଠେଇଛୁ।
ସବୁ ଭିତରେ ଭିତରେ ନେଇଛନ୍ତି, ସବୁ ଭିତରେ ଫଟୋ।
ଘର
ଘର ଭିତରେ ଗାଧଉଥିଲା ବେଳେ ସାର୍,
କିଛି ସେମିତି ହେଇନାହିଁ, କିଛି ସେମିତି ହେଇନାହିଁ।
ଏଇ ମିଛ କଥା ନା, ଛାଡ଼ିବୁ କ୍ୟାମେରା ଛାଡ଼ିଛୁ।
ସାର୍, ତାଙ୍କ ନାଁରେ ୱାରେଣ୍ଟ ବାହାରିଥିଲା କି
ମୋବାଇଲ ମଗାଇକି ତାପରେ ନା ସତ କଥାଟା କୁହନ୍ତୁ, ସତ କଥା କହିକି ତାପରେ ଯା କରନ୍ତୁ,
ନା ଗୋରା ବାବୁ, ଆପଣଙ୍କ କଥାରେ
କିଛି ହେଇନି,
ନହେଲେ ନା ମୋବାଇଲ ଆମେ ମୁଁ କହୁଛି ଶୁଣନ୍ତୁ।
ଘରେ ଗାଧଉଥିଲେ ଏଇ ସାର୍ ଯିଏ ସିଭିଲରେ
ଗାଧଉଥିଲା
ନା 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 ନା, ସେ କଣ କହିଲେ?
ଅଛନ୍ତି,
ମୋବାଇଲ ଆମେ ଚଳେଇ ନେଇଛୁ, ମୋବାଇଲ ଆମେ ଚଳେଇ ନେଇଛୁ, ମୋବାଇଲ ଆମେ ଚଳେଇଛୁ। ନା ନା ନା, ସେ କଣ କହିଲେ? ନା ନା, ମୋବାଇଲ ଦେଖିଛି ମୁଁ, ତାପରେ ମୁଁ ଆସିଲି ବୋଲି ମୋବାଇଲଟା ତାଙ୍କ ଷ୍ଟାଫକୁ ଦେଇଦେଲେ।
ଟୋଟାଲ ମିଛ କଥା କହୁଛନ୍ତି।
ମୋବାଇଲ ମିଛ କଥା କାହିଁକି କହିଲେ? ମୋବାଇଲ ଆମେ ଚଳେଇଛୁ।
ରକ୍ଷକ ସାଜିଛନ୍ତି ଭକ୍ଷକ, ରକ୍ଷକ ସାଜିଛନ୍ତି ଭକ୍ଷକ ଏକ୍ସାଇଜ ବାଲା।
ହେଇଛି, କିଛି ନାହିଁ, ତାକୁ ନେଇଯାଇଛି।
ମାରିକି ସାଇଡ ବାଇଟ୍ ଟାଣାଟୁଣି କରୁଛନ୍ତି। ଆମ ଭାଇମାନଙ୍କୁ ଧକ୍କା ମାରିକି ଜେଣ୍ଟସ ପୋଲିସ, ଜେଣ୍ଟସ ପୋଲିସ
କେତେବେଳେ ଆସିଲେ?
ଭିତରେ ପଶିକି
କେତେବେଳେ ଆସିଲେ? କେତେବେଳେ ଆସିଲେ?
ସକାଳେ ଥରେ ଆସିଥିଲେ, ଆମେ ମନା କରିଦେଲୁ କି ସେ ନାହିଁ ଘରେ। ପୁଣି ଜବରଦସ୍ତି ପୁଣି ଦିଟା ଗାଡି ଡିପାର୍ଟମେଣ୍ଟ ନେଇକି ଆସିଲେ। ପୁଣି ଜଣେ ସେ ସିଭିଲରେ ଅଛି, ସେ ସିଭିଲରେ ଅଛି, ଭିଡିଓ କରୁଛି।
ତାପରେ କଣ ହେଲା?
ଘରେ ଝିଅ ବୋହୂ ବସିଛନ୍ତି, ତାଙ୍କର ସର୍ଚ୍ଚ ୱାରେଣ୍ଟ ନାହିଁ। ଗୋଟେ ଇଏ ନୋଟିସ ଦେବା ପାଇଁ ପୁରା ଦି ଗାଡି ଡିପାର୍ଟମେଣ୍ଟ ଆସିଛନ୍ତି, ପୁରା ଘର ଭିତରେ ଜୋତା ପିନ୍ଧିକି, ବିନା ପରମିଶନ, ସର୍ଚ୍ଚ ୱାରେଣ୍ଟ ନାହିଁ, ଘର ଭିତରେ କାହିଁକି ପଶିଲେ ତାଙ୍କୁ ଟିକେ ପଚାରନ୍ତୁ।
ଆଗରୁ ବି ଆସିକି ଝଗଡ଼ା କରିକି ଯାଇଛନ୍ତି, ଆମେ ଘରେ କେହି ନାହୁଁ।
ସକାଳେ ଆମେ ମନା କରୁଛୁ କି ଏସ୍ କେ ତବରେଜ ନାହିଁ ଘରେ, ପୁଣି ଗୋଟେ ପୁରା ଡିପାର୍ଟମେଣ୍ଟ ଧରିକି ଆସିକି ଜବରଦସ୍ତି ଘରେ ପଶିଛନ୍ତି, ମୋ ବଡ ମାକୁ ଧକ୍କା ମାରିଛନ୍ତି।
ଓଇ ଜିନୁ।
ଏଇ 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 ବଡ ମିଆଁ ଷ୍ଟେଟମେଣ୍ଟ।
हंसाटो हंसाटो हंसाटो।